Hi friends, welcome back to my channel Jagannath blog. ଆଜି ମୁଁ ଯାଉଛି ମାଛ ଆଣିବା ପାଇଁ ବଜାରକୁ। ଦେଖିବା କେଉଁଠି ଭଲ ମାଛ ମିଳୁଛି। ଆଉ ବଜାରକୁ ଯିବା, ମାଛ ଦେଖିବା, ଯେଉଁ ମାଛଟି ଭଲ ଲାଗିବ ଗୋଟେ ବଡ଼ ମାଛ ଦେଖି ଆଣିବା। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖିବା, ଭିଡ଼ିଓଟି ସ୍କିପ୍ କରିବାନି। ଫାଇନାଲି ମୁଁ ଗାଁ ରୋଡ଼ରେ ଏବେ ଅଛି। ଗାଁ ରୋଡ଼ଟି ଦେଖନ୍ତୁ, କେତେ କ୍ଲାଇମେଟ୍ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଧାନ ଚାଷ କରାହେଇଛି। ଏବେ ଦେଖନ୍ତୁ, ଏ ଏରିଆ ଯେତକ ଅଛି ସବୁଆଡ଼େ ଧାନ ଚାଷ ହେଇଯାଇଛି। ଏକର ଏକର ଜମି ଧାନ ଚାଷ। ଏପଟ ଏରିଆଟା, ଏପଟ ଏରିଆଟା ଦେଖନ୍ତୁ, ସବୁଆଡ଼େ ଧାନ ଧାନ ହିଁ ପାଇବେ। ଏ ସିଜନଟା ଧାନ ହେବ, ପ୍ରତି 6 ମାସକୁ ଗୋଟେ ଥର ଧାନ ଏଇଠି ହେବ। ଏପଟେ କୋଳଥ, ମୁଗ ଏଗୁଡ଼ା ହୁଏନି, କାରଣ ତଳ ବିଲ ଗୁଡ଼ା ପାଣି ଶୁଖେନି, ସେଥିପାଇଁ ହୁଏନି। ଆଉ ଏଇଟା ହେଉଛି ଆମର ବାଟଟା, ମେନ୍ ବାଟଟା ଏଇଟା। ଏଇ ବାଟଟା ହିଁ ଆମର ବଜାର ଯିବା ବାଟଟା, ଏଇଟା ହିଁ ମେନ୍ ବାଟଟା ଆମର। ଏଇପଟେ ହିଁ ଯିବାକୁ ପଡ଼ିବ ଆମକୁ। ଏବେ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆମେ ବଜାରରେ ପହଞ୍ଚି ସାରିଛୁ। ଏବେ ଯିବା ମାଛ ଦୋକାନକୁ ମାଛ କିଣିବା ପାଇଁ। ତ ସାଙ୍ଗମାନେ, ମୁଁ ଆସି ମାଛ ଦୋକାନ ପାଖରେ ପହଞ୍ଚି ଯାଇଛି। ଏଠି ବହୁତ ପ୍ରକାର ମାଛ ଅଛି, ରୋହି, ଚାନ୍ଦି, ଭାକୁର। ଭାକୁର ମାଛ କେଜି 200 ଟଙ୍କା, ରୋହି ମାଛ କେଜି 170 ଟଙ୍କା। ସବୁ ମାଛ ତ ନେଇ ହେବନି, ଗୋଟେ ଭଲ ମାଛ ଦେଖି ନେବା, ଗୋଟେ ବଡ଼ ମାଛ ଦେଖି ସିଲେକ୍ସନ୍ କରିବା। ତ ସାଙ୍ଗମାନେ, ଫାଇନାଲି ମାଛ କଟା ସରିବା ଉପରେ ହେଲାଣି। ମାଛଟିକୁ ନେବା, ଘରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ମୁଁ ଘରେ ମାଛ ଆଣିକି ପହଞ୍ଚି ସାରିଛି। ମାଛଟିକୁ ଏବେ ଘରେ ଦେଇଦେବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ।